ମନର ଦେଶରେ ପ୍ରେମର ସହର।
ଜୀବନଟା ତାଙ୍କୁ ସବୁବେଳେ ବ୍ୟସ୍ତ କରାଇଛି, ହେଲେ ସେ ଅନ୍ୟକୁ ଦେଇଛନ୍ତି ସମୟ। ସାଧାରଣ ମଣିଷଟିଏ ଥିଲେ, କିନ୍ତୁ ଏମିତି ଅଭିନୟ କରୁ କରୁ ସେ ପାଲଟି ଯାଇଥିଲେ ସୁପରଷ୍ଟାର।
ବାଳୁଙ୍ଗା ମୁଁ ଦଣ୍ଡା ବାଳୁଙ୍ଗା ମୁଁ ଦଣ୍ଡା ବାଳୁଙ୍ଗା।
ନା କେବେ ଭାବିଥିଲେ, ନା ଅଭିନୟକୁ ନେଇ ତାଙ୍କର ଏ ଯାତ୍ରା କଥା ଚିନ୍ତା କରିଥିଲେ, କିନ୍ତୁ ସେ ସବୁଠି ପାଲଟିଗଲେ ଚିହ୍ନା ମୁହଁ। ହୃଦୟରୁ ଅଭିନେତା ଉତ୍ତମ ଥିଲେ ଜଣେ ଦରଦୀ ମଣିଷ। ସାଥୀ କଳାକାର ହୁଅନ୍ତୁ କି ଟେକ୍ନିସିଆନ୍ କି ମେକଅପ୍ ଆର୍ଟିଷ୍ଟ, ସମସ୍ତଙ୍କ କଥା ସେ ଭଲ ଭାବେ ବୁଝନ୍ତି। ନିଜ ପାରିଶ୍ରମିକକୁ ସବା ଶେଷରେ ନେଇ ଏମାନଙ୍କୁ ଆଗେ ଦେବାକୁ କୁହନ୍ତି ଅଭିନେତା ଉତ୍ତମ ମହାନ୍ତି।
ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ସବୁ ନ୍ୟୁ କମର ମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦଉଥିଲେ, ସମସ୍ତଙ୍କୁ ହସଉଥିଲେ। ଆଣ୍ଡ ଆମେମାନେ ଶୁଣିଛୁ, ଆମେମାନେ ଦେଖିଛୁ ବି, ସିଏ ଯେତେବେଳେ ସବୁଠୁ ବଡ଼ ସୁପରଷ୍ଟାର ବି ଥିଲେ, ସେତେବେଳେ ସିଏ ତାଙ୍କ ମାନେ ଯୋଉ ଯାହା ବି ପାରିଶ୍ରମିକ ପାଉଥିଲେ, ସବୁବେଳେ ସେ ସବୁ ଟେକ୍ନିସିଆନ ମାନଙ୍କୁ ହଉ ବା ଯାହାର ଯାହା ଦରକାର ଥିଲା, ସବୁବେଳେ ସେଟା ସିଏ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଆଉ ମତେ ଲାଗୁନାହିଁ ଯେ ଏବେ ଏ ଯୁଗରେ ଆଉ ଉତ୍ତମ ମହାନ୍ତିଙ୍କ ଭଳିଆ କେହି ହେଇପାରିବେ, କାହିଁକିନା ସେ ଆମକୁ ସବୁବେଳେ ଗୋଟେ କଥା ପ୍ରେରଣା ଦେଇଛନ୍ତି ଯେ ପ୍ରଫେସନାଲ କ୍ୟାରିୟରରେ ହଉ, ପର୍ସନାଲ ଲାଇଫରେ ହଉ, ଯଦି ତମମାନେ କେବେ ଉପରକୁ ବହୁତ ଯାଉଛ, କେମିତି ସବୁବେଳେ ନିଜକୁ ତଳକୁ ରଖିପାରିବ, ଡାଉନ୍ ଟୁ ଅର୍ଥ ହେଇପାରିବ, ନିଜର ଲୋକଙ୍କ ସେବା କେତେ କରିପାରିବ, ଲୋକମାନଙ୍କୁ କେତେ ଭଲ ପାଇବା ଦେଇପାରିବ, ଯେତେବେଳେ ପାରିବ ଲୋକମାନଙ୍କୁ ସାହାଯ୍ୟ କରିବ, ଏ ସବୁ ପ୍ରେରଣା ତାଙ୍କଠୁ ଆମେ ସବୁବେଳେ ପାଇଛୁ। ଆଣ୍ଡ ଆଜି ମତେ ଏଇଠି ଫିଲ୍ ହଉଛି ଯେ ମୁଁ ମୋ ବାବାଙ୍କୁ ହରାଇଲା ଭଳିଆ ମତେ ଲାଗୁଛି। ମୋ ପାଖରେ କିଛି ଶବ୍ଦ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଦାଦାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିବେ।
ଖାଲି ଏତିକି ଯେ ତା ନୁହେଁ, ଉତ୍ତମ ସବୁବେଳେ ସବୁ ସମୟରେ ଅନ୍ୟକୁ ସାହାଯ୍ୟ କରୁଥିଲେ। ନୂଆ କରି ଇଣ୍ଡଷ୍ଟ୍ରିରେ ପାଦ ଦେଉଥିବା ପିଲାଙ୍କୁ ପ୍ରେରଣା ଯୋଗାଉଥିଲେ। ଏମିତିକି ସେମାନଙ୍କୁ ଆଗକୁ ଯିବାକୁ କହିବା ସହ ଅନ୍ୟକୁ ସାହାଯ୍ୟ କରିବାକୁ ପରାମର୍ଶ ଦେଉଥିଲେ। ଅଭିନେତା କ୍ୟାରିୟରରେ ସେ ଯେମିତି ସୁପରଷ୍ଟାର ଥିଲେ, ବାସ୍ତବ ଜୀବନ ବି ତାଙ୍କର ଠିକ୍ ସେମିତି ଥିଲା। ଅଭିନୟ କରି ଯାହା ବି ରୋଜଗାର କରୁଥିଲେ, ସେଥିରୁ କିଛି ଟଙ୍କା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ସେହି ମଣିଷ ପଣିଆକୁ ଆଜି ବି ମନେ ପକାଉଛନ୍ତି ତାଙ୍କ ସାଥୀ କଳାକାର ଓ ସହଯୋଗୀ, ଆଉ ତାଙ୍କୁ ଯେମିତି ସମସ୍ତେ ଝୁରି ହେଉଛନ୍ତି।
ମାନେ ସମସ୍ତେ କୁହନ୍ତି ନା ସେ ଜଣେ ଦରଦୀ ମଣିଷ, ସତରେ ଉତ୍ତମ ମହାନ୍ତି ଜଣେ ଦରଦୀ ମଣିଷ। ମୁଁ ଶୁଣିଛି, ମୁଁ ତ ତାଙ୍କ ସେ ଯେତେବେଳେ ଆକ୍ଟିଂ କରୁଥିଲେ ମୁଁ ସେତେବେଳେ ରିପୋର୍ଟିଂ କରୁନଥିଲି, କିନ୍ତୁ ମୁଁ ଶୁଣିଛି, ଯେହେତୁ ସିନେମା ବିଟ୍ରେ କାମ କରୁଛି ତ ଯେତେ ଜଣ ଅଛନ୍ତି ତାଙ୍କ ବିଷୟରେ ବହୁତ କିଛି ଶୁଣିଛି। ସେ ଯେତେବେଳେ ସୁଟିଂ ସେଟ୍ରେ କାମ କରନ୍ତି, ତାଙ୍କ ସହିତ ଯେଉଁ ଟେକ୍ନିସିଆନ୍ ମାନେ ଥାଆନ୍ତି, ଏଇଟା ପ୍ରଥମ କୌଣସି ଅଭିନେତା ଏଭଳିଆ କାମ କରନ୍ତି, ସେ ପ୍ରଥମେ ଟେକ୍ନିସିଆନ୍ ମାନେ ଖାଇଛନ୍ତି କି ଖାଇନାହାନ୍ତି ବୋଲି ମାନେ ପ୍ରଶ୍ନ ପଚାରିଥାନ୍ତି। ଏପରିକି ମୁଁ ଏମିତି ବି ଶୁଣିଛି, ତାଙ୍କୁ ଯେତେବେଳେ ପଇସା ଦିଆ ହେଇଯାଇଥାଏ ଆଉ ବାକିମାନଙ୍କୁ ମିଳିନଥାଏ, ସେ ପ୍ରଡ୍ୟୁସରଙ୍କୁ ପ୍ରଥମେ କହିଥାନ୍ତି ଯେ ତୁମେ ସମସ୍ତଙ୍କର କ୍ଲିଅର୍ କରିଦିଅ, ତାପରେ ମୋର ପଇସା ଦେବ, ମୋ ପଇସା କୁଆଡ଼େ ବୁଡ଼ିଯିବନି। ସିନେମାର ତ ଏଇଟା ସରିଲା। ଆଉ ସେ ଜଣେ ଏମିତି ଅଭିନେତା ଯାହାକୁ ଲଗାତାର 3 ଥର ମିଳିଛି, ମାନେ ବହୁତ ଥର ମିଳିଛି ତାଙ୍କୁ ଆୱାର୍ଡ଼, କିନ୍ତୁ ଲଗାତାର 1982ରେ ମିଳିଥିଲା, 83ରେ ମିଳିଥିଲା, 84ରେ ମିଳିଥିଲା। 82ରେ ମିଳିଥିଲା ଫୁଲଚନ୍ଦନ ପାଇଁ, 83ରେ ସୁନା ଝିଅଟିଏ ସୀତାପରି, ଆଉ 84ରେ ଦଣ୍ଡା ବାଳୁଙ୍ଗା। ତାପରେ ଯାଇକି ମିଳିଲା 88ରେ ସୁନା ଚଢ଼େଇ ପାଇଁ। ତ ତାଙ୍କ ସହିତ ଯିଏ ବି ମିଶିଛି ସିଏ ଆଜି ବି ମନେ ପକାଉଥିବ, ସତରେ ସେ ଅଭିନେତା ଜଣଙ୍କ ମାନେ କେବଳ ଖାଲି ସୁନ୍ଦର ଅଭିନୟ କରନ୍ତିନି ସ୍କ୍ରିନ୍ରେ, ବାହାରେ ବି ସେ ଜଣେ ଭଲ ମଣିଷ, ଦରଦୀ ମଣିଷଟିଏ।
ମୋର ଖାଇବା ରହିବା, ବାହାରକୁ ଗଲେ ଯେଉଁ ହୋଟେଲରେ ଥାଏ, ସମସ୍ତ ବିଷୟ ସେ ରାତିରେ ଆସି ପଚାରି, ଜୟ ଭାଇ ଖାଇଲେଣି ନା ନାହିଁ? ମୁଁ କହେ ହଁ ଖାଇଦେଇଛି। ବେଳେବେଳେ ମୁଁ ନ ଖାଇକି ବି କହିଦିଏ ଖାଇଦେବି, ନହେଲେ ସେ ଖାଇବନି। ହଁ, ସେଇ କଥା ସବୁ ମନେ ପଡ଼ିଗଲା, ଭାରି ଦୁଃଖ ଲାଗୁଛି। ସେ ମୋ ସାନ ଭାଇ ପରି, ସାନ ଭାଇ ପରି ନୁହଁ, ସାନ ଭାଇ ତ, ସାନ ଭାଇ ପରି କ'ଣ, ଏତେ ସେ ଭଲ ପାଏ।
ମୋ ପରିବାର ବି ଭଲ ପାଏ, ଛୁଆମାନଙ୍କୁ ବି ଭଲ ପାଏ। ସେଥିପାଇଁ ମୁଁ ଆଜି ବେଶୀ ମର୍ମାହତ, ଦୁଃଖିତ।
ଉତ୍ତମ ଏକାଧାରରେ ଥିଲେ ଜଣେ ଭଲ ଅଭିନେତା ଆଉ ଜଣେ ଭଲ ମଣିଷ। ଅଭିନୟ ପାଇଁ ସେ ଯେମିତି ସାରା ଓଡ଼ିଶାରେ ଘରେ ଘରେ ପହଞ୍ଚି ପାରିଥିଲେ, ତାଙ୍କର ଅନ୍ୟ ଲୋକଙ୍କ ପ୍ରତି ଥିବା ଦରଦ ବି ତାଙ୍କୁ ଦେଇଥିଲା ଆଉ ଏକ ପରିଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।